ପିଲାମାନେ, କେମିତି ଅଛ ସମସ୍ତେ? ଆଜିର ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଆମେ ବିଗତ କ୍ଲାସରେ କ'ଣ ସବୁ ପଢ଼ିଥିଲେ ମନେ ଅଛି ତ? କେଉଁ ସବୁ ବିଷୟରେ ମୁଁ ତୁମ ସହିତ ଆଲୋଚନା କରିଥିଲି? ଆମ ଖାଦ୍ୟ ବିଷୟରେ। ଆମ ଖାଦ୍ୟରେ କ'ଣ କ'ଣ ସବୁ ଖାଦ୍ୟ ସାର ବା ପୋଷକ ଥାଏ ସେ ବିଷୟରେ ସବୁ ଭଲ ଭାବରେ ଆଲୋଚନା କରିଥିଲେ। ସେଦିନ ମୁଁ ତୁମ ସହିତ ତିନୋଟି ଖାଦ୍ୟ ସାର ବିଷୟରେ ଆଲୋଚନା କରିଥିଲି, ଯାହା ଥିଲା ଶ୍ୱେତସାର, ସ୍ନେହସାର ଏବଂ ପୁଷ୍ଟିସାର। ସେ ଖାଦ୍ୟ ସାର ଗୁଡ଼ିକ କେଉଁ କେଉଁ ଖାଦ୍ୟରେ ମିଳେ ଏବଂ ତାର କାର୍ଯ୍ୟ କ'ଣ ମୁଁ ତୁମ ସହିତ ବିଶେଷ ଭାବରେ ଆଲୋଚନା କରିଥିଲି। ତେବେ ଆଜି ଆମେ ପରବର୍ତ୍ତୀ ଖାଦ୍ୟ ସାର ବିଷୟରେ ଜାଣିବା, ଯାହାର ନାଁ ହେଉଛି ଜୀବସାର। ତେଣୁ ପିଲାମାନେ, ଆଜିର ପାଠକୁ ଆରମ୍ଭ କରିବା। ମୁଁ ତୁମକୁ ଯେମିତି କହିଥିଲି, ଆଜି ଜୀବସାର ବିଷୟରେ ପଢ଼ିବା। ତେଣୁ ଆମେ ଦୈନନ୍ଦିନ ଜୀବନରେ ଖାଉଥିବା ଖାଦ୍ୟରେ ବହୁତ ବିଶେଷ ଉପାଦାନ ଥାଏ ଏବଂ ସବୁ ପ୍ରକାର ଖାଦ୍ୟରେ ଥାଏ, ତାହାକୁ ଆମେ ଜୀବସାର ବୋଲି କହିଥାଉ। ତେଣୁ ପ୍ରଥମେ ଜାଣିବା ଏ ଜୀବସାର ଜାତୀୟ ଖାଦ୍ୟ ଗୁଡ଼ିକ କେଉଁ ଖାଦ୍ୟରୁ ଆମକୁ ମିଳେ ଏବଂ ସେଗୁଡ଼ିକ କ'ଣ କ'ଣ। ସେଗୁଡ଼ିକ ଆମକୁ ମିଳେ ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଗାଜର, ଅଁଳା ଓ ବାସି ତୋରାଣି ଆଦିରେ ଜୀବସାରର ପରିମାଣ ଅଧିକ ପରିମାଣରେ ଥାଏ। କେବେ ପିଲାମାନେ ତମେ ଡାକ୍ତରଖାନାକୁ ଯାଇଛ? ଡାକ୍ତରଖାନାକୁ ଗଲା ପରେ ଡାକ୍ତର ତମକୁ ସବୁବେଳେ କ'ଣ କହନ୍ତି? ଅଧିକ ପରିମାଣରେ ଫଳ କିମ୍ବା ସାଲାଡ଼ ଖାଇବା ପାଇଁ କହନ୍ତି। କ'ଣ ପାଇଁ କହନ୍ତି କେବେ ଚିନ୍ତା କରିଛ? କାରଣ ଏହି ଫଳ ଏବଂ ସାଲାଡ଼ରେ ଅଧିକ ପରିମାଣର ଜୀବସାର ଭରି ରହିଥାଏ। ପିଲାମାନେ, ତମେ ଘରେ ମା ପରିବା କାଟିବା ସମୟରେ ଦେଖିଥିବ, ଦେଖିଛ ନା? ମା କ'ଣ କରନ୍ତି? ପରିବା କାଟିକି କିଛି ସମୟ ପାଣିରେ ଭିଜାଇ ରଖିଦିଅନ୍ତି, ତାପରେ ଅନ୍ୟାନ୍ୟ କାମ କରନ୍ତି। ପିଲାମାନେ, ଗୋଟେ ଜିନିଷ ଏଠି ମନେ ରଖ, ସେମିତି ମାଆଙ୍କୁ କରିବା ପାଇଁ କେବେ ହେଲେ ଦବ ନାହିଁ। କ'ଣ ପାଇଁ ନା ପରିବାକୁ ଅଧିକା ସମୟ କାଟି ଯଦି ଆମେ ପାଣିରେ ଭିଜାଇ ରଖିବା, ସେଥିରେ ଥିବା ଜୀବସାର ନଷ୍ଟ ହେଇଯିବ। ସେହିପରି ଆମେ ପରିବାକୁ ଯଦି ଅଧିକ ସମୟ ସିଝେଇ ଦେବା, ସେଥିରେ ଥିବା ଜୀବସାର ମଧ୍ୟ ନଷ୍ଟ ହୋଇଯାଇଥାଏ। ପିଲାମାନେ, ବିଭିନ୍ନ ପ୍ରକାରର ଖାଦ୍ୟରେ ବିଭିନ୍ନ ପ୍ରକାରର ଜୀବସାର ବା ତାକୁ ଅନ୍ୟ ନାମରେ ଆମେ ଭିଟାମିନ୍ ବୋଲି କହୁ ଏବଂ ବିଭିନ୍ନ ପ୍ରକାରର ଭିଟାମିନ୍ ଥାଏ। ଏବେ ଆମେ ଆଲୋଚନା କରିବା ଭିଟାମିନ୍ ଗୁଡ଼ିକ କେତେ ପ୍ରକାରର ଏବଂ କେଉଁ କେଉଁ ଖାଦ୍ୟରେ ସବୁ ଆମେ ପାଇଥାଉ। ଏବେ ମୁଁ କହି ରଖୁଛି, ଭିଟାମିନ୍ ଗୁଡ଼ିକ ହେଉଛି vitamin A, vitamin B, vitamin C, vitamin D ଏବଂ ଆଉ ଦୁଇ ପ୍ରକାର ଭିଟାମିନ୍ ହେଉଛି ଭିଟାମିନ୍ ଇ ଏବଂ ଭିଟାମିନ୍ କେ। ଏବେ ଆମେ ଚାରି ପ୍ରକାରର ଭିଟାମିନ୍ ଯଥା vitamin A, vitamin B, vitamin C, vitamin D କେଉଁ କେଉଁ ଖାଦ୍ୟରୁ ପାଇଥାଉ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି ଭିଟାମିନ୍ ଏ। ଭିଟାମିନ୍ ଏ ଆମକୁ କେଉଁ କେଉଁ ଖାଦ୍ୟରୁ ମିଳିଥାଏ? କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ ଏବଂ ଲହୁଣୀରୁ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ମିଳିଥାଏ। ଭିଟାମିନ୍ ବି କେଉଁ କେଉଁ ଖାଦ୍ୟରୁ ମିଳିଥାଏ? କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟାରୁ ଭିଟାମିନ୍ ବି ପ୍ରଚୁର ପରିମାଣର ମିଳିଥାଏ। ଏବେ ଜାଣିବା ଭିଟାମିନ୍ ସି ବିଷୟରେ। ଭିଟାମିନ୍ ସି କେଉଁ କେଉଁ ଖାଦ୍ୟରେ ମିଳିଥାଏ? ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଭିଟାମିନ୍ ଡି କେଉଁ କେଉଁଥିରୁ ମିଳିଥାଏ? ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲ। ଏଠି ପିଲାମାନେ ଆଉ ଗୋଟିଏ କଥା କହି ରଖୁଛି, ଭିଟାମିନ୍ ଡି ଆମର ସୂର୍ଯ୍ୟ କିରଣରେ ପ୍ରଚୁର ପରିମାଣରେ ରହିଥାଏ। ତେବେ ପିଲାମାନେ, ଆମେ ଯଦି ଏହି ଜୀବସାର ଯୁକ୍ତ ଖାଦ୍ୟ ଗୁଡ଼ିକୁ ଖାଇବା ଏବଂ ଆମେ ସୁସ୍ଥ ଏବଂ ସବଳ ରହିପାରିବା। ତେଣୁ ଏହି ଜୀବସାର ଯୁକ୍ତ ଖାଦ୍ୟ ଗୁଡ଼ିକର କାର୍ଯ୍ୟ କ'ଣ? ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଚ୍ଛା ପିଲାମାନେ, ଏବେ ଆମେ ପରବର୍ତ୍ତୀ ଖାଦ୍ୟ ସାର ବିଷୟରେ ପଢ଼ିବା। ପରବର୍ତ୍ତୀ ଖାଦ୍ୟ ସାରଟି କ'ଣ? ଧାତୁ ସାର ବା ଖଣିଜ ଲବଣ। ତୁମେ କେବେ ଲୁଣ ବିନା ଖାଦ୍ୟ ଖାଇଛ କି? ଖାଇଛ ନା? ଖାଇବାକୁ ଭଲ ଲାଗେ? ଜମା ଭଲ ଲାଗୁନଥିବ, କାରଣ ଲୁଣ ହେଉଛି ଆମ ଖାଦ୍ୟର ଗୋଟିଏ ଦରକାରୀ ଅଂଶ। ଆମେ ଲୁଣ ବିନା ଖାଦ୍ୟ କେବେ ହେଲେ ସୁସ୍ୱାଦୁ ଲାଗେ ନାହିଁ। ତେଣୁ ଏଇଠି ଗୋଟେ କଥା କହି ରଖୁଛି ପିଲାମାନେ, ଲୁଣରେ ମଧ୍ୟ ଆମର ଗୋଟିଏ ଧାତୁ ସାର ବା ଖଣିଜ ଲବଣ ରହିଥାଏ। କେବେ ମା ପରିବା କାଟିବାରେ ତମେ ଲକ୍ଷ୍ୟ କରିଛ କି? କଞ୍ଚା କଦଳୀ ଏବଂ ବାଇଗଣକୁ କାଟି କିଛି ସମୟ ପାଣିରେ ପକାଇଦେଲେ ପାଣିର ରଙ୍ଗଟି କେମିତି ହେଇଯାଏ? କଳା ପଡ଼ିଯାଏ। ତେଣୁ ଏଇ ଦୁଇଟି ପରିବା ଯଥା କଞ୍ଚା କଦଳୀ ଓ ବାଇଗଣରେ ଲୌହର ପରିମାଣ ଅଧିକ ଥିବାରୁ ପାଣି ରଙ୍ଗଟି ଏହିପରି ହୋଇଯାଏ। ତେବେ ପିଲାମାନେ, ମୁଁ ତମକୁ କହୁଛି, ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ପ୍ରକାର ଖଣିଜ ଲବଣ ବା ଧାତୁ ସାର। ତେବେ ପିଲାମାନେ, ଏବେ ଜାଣିବା କୋଉ କୋଉ ଖାଦ୍ୟରେ ଆମର ଏଇ ଖଣିଜ ଲବଣ ବା ଧାତୁ ସାର ରହିଥାଏ। ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଧାତୁ ସାର ଅଧିକ ପରିମାଣରେ ରହିଥାଏ। ଏବେ ପିଲାମାନେ, ଆମେ ଜାଣିବା ଧାତୁ ସାରର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ। ଧାତୁ ସାର କେଉଁ ଖାଦ୍ୟରୁ ମିଳିଥାଏ ମୁଁ ତୁମକୁ କହିଦେଇଥିଲି। ଏବେ କହିବି ଧାତୁ ସାରର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ। ହାଡ଼ ଶକ୍ତ ବା ମଜବୁତ କରିବାରେ ଏ ଧାତୁ ସାର ଆମକୁ ସାହାଯ୍ୟ କରେ। ରକ୍ତ ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। ତେବେ ପିଲାମାନେ, ଆମେ ଜାଣିଲେ ଧାତୁ ସାର କ'ଣ କ'ଣ, କେଉଁଥିରୁ ମିଳେ ଏବଂ କ'ଣ ସବୁ କାର୍ଯ୍ୟ କରେ। ଏଥର ଆମେ ଜାଣିବା ଷଷ୍ଠ ଖାଦ୍ୟ ସାର ବା ଜଳ ବିଷୟରେ। ଆଚ୍ଛା ପିଲାମାନେ, ଏବେ ପରବର୍ତ୍ତୀ ଖାଦ୍ୟସାର ବିଷୟରେ ଆଲୋଚନା କରିବା, ଯାହା ହେଉଛି ଜଳ। ତମେ ଦୈନନ୍ଦିନ ଜୀବନରେ ସବୁଦିନ ଜଳ ପିଉଥିବ। ଗୋଟେ ଦିନ ଯଦି ଆମେ ପାଣି ନ ପିଇବା, ଆମକୁ ଭଲ ଲାଗେ କି? ବିଲକୁଲ ବି ଭଲ ଲାଗୁନଥିବ। ତେଣୁ ଜଳ ହେଉଛି ଆମର ଗୋଟିଏ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ଜୀବନରେ। ତେଣୁ ଆମେ ଜାଣିବା ଜଳ ଆମ ଦୈନନ୍ଦିନ ଜୀବନରେ କେଉଁ କାର୍ଯ୍ୟରେ ଆସେ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ତେବେ ଆମେ ଜାଣିବା ଜଣେ ସୁସ୍ଥ ବ୍ୟକ୍ତି ପାଇଁ ଦୈନନ୍ଦିନ ଜୀବନରେ କେତେ ଜଳର ପରିମାଣ ଆବଶ୍ୟକ ହୋଇଥାଏ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ। ଏହା ସହିତ ପିଲାମାନେ, ତମେ କେତେକ ପରିବା ଏବଂ ଫଳରେ ମଧ୍ୟ ଜଳ ଥାଏ, ତମେ ଜାଣିଥିବ। ଏବେ ତମ ପାଇଁ କାମ ହେଉଛି, ତମେ ଦୈନନ୍ଦିନ ଜୀବନରେ ଖାଉଥିବା କେଉଁ କେଉଁ ଫଳରେ ଜଳର ପରିମାଣ ଅଧିକା ଥାଏ, ତାର ଗୋଟିଏ ତାଲିକା ପ୍ରସ୍ତୁତ କର। ଏବେ ପିଲାମାନେ, ପ୍ରଥମ କ୍ଲାସଟି ଆରମ୍ଭ କଲା ବେଳକୁ ମୁଁ ତୁମକୁ ଗୋଟିଏ ଗପ କହିଥିଲି, ମନେ ଅଛି ନା? ରୀନା ଝିଅଟିର ଗପ କହିଥିଲି। ତେଣୁ ସେ ପ୍ରତିଦିନ କ'ଣ ଖାଉଥିଲା? ଭାତ ଏବଂ ଆଳୁ ସିଝା ଖାଉଥିଲା, ଯାହାଫଳରେ କି ତା ଶରୀର ଅସୁସ୍ଥ ରହୁଥିଲା। ବୟସ ଅନୁସାରେ ତାର ଉଚ୍ଚତା ଏବଂ ଓଜନ ବଢ଼ୁନଥିଲା। ତେଣୁ ଆମକୁ ବୟସ ଅନୁସାରେ ଠିକ୍ ପରିମାଣରେ ଖାଦ୍ୟ ନିୟମିତ ଭାବରେ ନେବାକୁ ପଡ଼ିବ। ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଆମକୁ ଖାଇବାକୁ ପଡ଼ିବ, ନହେଲେ ଏବଂ ଆମର ଶାରୀରିକ, ବୌଦ୍ଧିକ ଏବଂ ମାନସିକ ବିକାଶ ହୋଇପାରିବ ନାହିଁ। ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ ବୋଲି କହନ୍ତି। ତେଣୁ ଆମେ ଦୈନନ୍ଦିନ ଜୀବନରେ କେବଳ ଗୋଟିଏ ପ୍ରକାର ଖାଦ୍ୟ କେବେ ହେଲେ ଖାଇବାନି। ଆମ ବୟସ ଯେତିକି, ସେଇ ବୟସ ଅନୁସାରେ ଆମକୁ ସବୁ ପ୍ରକାରର ଖାଦ୍ୟ ମିଶାଇ ଖାଇବା ଦରକାର। ଏହି ସମଷ୍ଟିକୁ ଆମେ ସୁଷମ ଖାଦ୍ୟ ବୋଲି କୁହନ୍ତି। ତେଣୁ ପିଲାମାନେ, ମୁଁ ଏଇଠି ତମକୁ ଗୋଟିଏ ଖାଦ୍ୟ ଚାର୍ଟ କରିକି ସେ ବିଷୟରେ ବୁଝେଇବି ଯେ ନିରାମିଷାଶୀ ପିଲା ଏବଂ ଆମିଷାଶୀ ପିଲାମାନଙ୍କ ପାଇଁ କେଉଁ ପ୍ରକାରର ଖାଦ୍ୟ କେତେ ପରିମାଣର ଦରକାର ହେଇଥାଏ। ଏବେ ପିଲାମାନେ, ଆମେ ସୁଷମ ଖାଦ୍ୟର ତାଲିକା ବିଷୟରେ ଆଲୋଚନା କରିବା। ତମମାନଙ୍କ ମଧ୍ୟରେ କେତେଜଣ ଆମିଷ ଖାଉଥିବେ, କେତେଜଣ ଆମିଷ ଖାଉନଥିବେ। ତାମାନେ ଏଇଠି ମୁଁ ନେଇଛି ନିରାମିଷାଶୀ ମାନେ ଯେଉଁମାନେ ଆମିଷ ଖାଆନ୍ତି ନାହିଁ, ଆମିଷାଶୀ ମାନେ ଯେଉଁମାନେ ଆମିଷ ଖାଆନ୍ତି। ତାଙ୍କୁ କେଉଁ ପ୍ରକାରର ଖାଦ୍ୟ କେତେ କେତେ ପରିମାଣର ଦରକାର, ଏଇ ସାରଣୀ ଦ୍ୱାରା ଆମେ ଆଲୋଚନା କରିବା। ପ୍ରଥମେ ହେଲା ଚାଉଳ। ତମେ ତ ସମସ୍ତେ ଭାତ ଖାଉଥିବ। ତେବେ ଚାଉଳ ନିରାମିଷାଶୀମାନଙ୍କ ପାଇଁ କେତେ ଦରକାର? 150 ଗ୍ରାମ ଏବଂ ଆମିଷାଶୀମାନଙ୍କ ପାଇଁ ଦରକାର ମଧ୍ୟ ସେଇ ସମାନ ଆକାରର 150 ଗ୍ରାମ। ଏବେ ଯିବା ଅଟା ପାଖକୁ। ନିରାମିଷାଶୀ ପିଲାଟିଏ ପାଇଁ 150 ଗ୍ରାମ ଦରକାର। ଅଟା ମଧ୍ୟ ଆମିଷାଶୀ ପିଲାଙ୍କ ପାଇଁ ସେଇ 50 ଗ୍ରାମ ଦରକାର। ଡାଲି ନିରାମିଷାଶୀ ପିଲାଟିଏ ପାଇଁ 50 ଗ୍ରାମ ଦରକାର, ଆମିଷାଶୀ ପିଲାଟି ପାଇଁ ସେଇ 50 ଗ୍ରାମର ଡାଲି ଆବଶ୍ୟକ। ସବୁଜ ପରିବା ନିରାମିଷାଶୀ ପିଲା ପାଇଁ 100 ଗ୍ରାମ, ଆମିଷାଶୀ ପିଲା ପାଇଁ 100 ଗ୍ରାମ। ଅନ୍ୟାନ୍ୟ ପରିବା ନିରାମିଷାଶୀ ପିଲାଟି ପାଇଁ 75 ଗ୍ରାମ, ଆମିଷାଶୀ ପିଲାଟି ପାଇଁ ସେଇ 75 ଗ୍ରାମ। ଫଳ ନିରାମିଷାଶୀ ପିଲାଟି ପାଇଁ 50 ଗ୍ରାମ, ଆମିଷାଶୀ ପିଲାଟି ପାଇଁ 50 ଗ୍ରାମ। ଯେହେତୁ ପିଲାମାନେ, ଏଇଠି ଆଉ ଗୋଟେ କଥା ତମକୁ କହି ରଖୁଛି, ନିରାମିଷାଶୀ ପିଲାମାନେ ସେମାନେ ଆମିଷ ଖାଆନ୍ତିନି, ତେଣୁ ତାଙ୍କୁ ଅଧିକ ପ୍ରକାରର ଭିଟାମିନ୍ ଟିକେ ଦରକାର। ତେଣୁ ଏଇଠି ତାଙ୍କ ପାଇଁ ଅଧିକ ପରିମାଣର କ୍ଷୀର ଟିକେ ଦରକାର। ତେଣୁ ଏଠି କ୍ଷୀରର ପରିମାଣ ଟିକେ ବଢ଼ିଯାଇଛି। କ୍ଷୀରଟା ନିରାମିଷାଶୀ ପିଲାଙ୍କ ପାଇଁ 250 ଗ୍ରାମ ଏବଂ ଆମିଷାଶୀ ପିଲାଙ୍କ ପାଇଁ ଟିକେ କମ୍, ଯେହେତୁ ସେମାନେ ମାଛ, ମାଂସ, ଅଣ୍ଡା ଖାଉଛନ୍ତି, ତାଙ୍କୁ 200 ଗ୍ରାମର କ୍ଷୀର ଆବଶ୍ୟକ। ଏବେ ଜାଣିବା ଚର୍ବି ଓ ତେଲ। ଚର୍ବି ଓ ତେଲ ନିରାମିଷାଶୀ ପିଲାଙ୍କ ପାଇଁ 35 ଗ୍ରାମ, ଆମିଷାଶୀ ପିଲାଙ୍କ ପାଇଁ 35 ଗ୍ରାମ। ଚିନି ବା ଗୁଡ଼ ନିରାମିଷାଶୀ ପିଲାଙ୍କ ପାଇଁ 50 ଗ୍ରାମ, ଆମିଷାଶୀ ପିଲାଙ୍କ ପାଇଁ 50 ଗ୍ରାମ। ଏବେ ନିରାମିଷାଶୀ ପିଲାମାନେ ଯେତେବେଳେ ମାଛ, ମାଂସ ବା ଅଣ୍ଡା ଖାଆନ୍ତିନି, ତାଙ୍କ ଘରଟି ଖାଲି ଅଛି। କିନ୍ତୁ ଆମିଷାଶୀ ପିଲାଙ୍କ ପାଇଁ ମାଛ ବା ମାଂସ ଦୈନିକ 30 ଗ୍ରାମ ଦରକାର ଏବଂ ଅଣ୍ଡା ଦିନକୁ ଗୋଟିଏ ଦରକାର। ଆଚ୍ଛା ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କ'ଣ ସବୁ ପାଠ ପଢ଼ିଲେ, କ'ଣ କ'ଣ ସବୁ ଆଲୋଚନା କଲେ, ତାର ପୁଣି ମୁଁ କିଛି ସମ୍ୟକ ଧାରଣା ତମ ଆଗରେ ଦେଇଦେଉଛି। ପ୍ରଥମେ ମୁଁ ଆଜି ଆରମ୍ଭ କରିଥିଲି ଜୀବସାର ବା ଭିଟାମିନ୍। ଜୀବସାର ଜାତୀୟ ଖାଦ୍ୟ କ'ଣ କ'ଣ, ଏହାର କାର୍ଯ୍ୟ ଏବଂ ସେଇ ଜୀବସାର ଜାତୀୟ ଖାଦ୍ୟ ଗୁଡ଼ିକ ପ୍ରକାରଭେଦ ଯଥା A, B, C, D, E ଏବଂ କେ। ତାପରେ ଆମେ ଆଲୋଚନା କରିଥିଲେ ଧାତୁସାର ବା ଖଣିଜ ଲବଣ ବିଷୟରେ। ଧାତୁସାର ଜାତୀୟ ଖାଦ୍ୟ କ'ଣ କ'ଣ ଏବଂ ତାର କାର୍ଯ୍ୟ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ତାପରେ ଆମର ଗୋଟେ ଅତ୍ୟାବଶ୍ୟକ ଜିନିଷ ଜଳ। ଜଳ ଆମ ଶରୀର ପାଇଁ କେତେ ପରିମାଣର ଦରକାର ଏବଂ କାହିଁକି ଦରକାର, ସେ ବିଷୟରେ ମୁଁ ତୁମ ଆଗରେ ଭଲ ଭାବରେ କହିଥିଲି। ତାପରେ ଆମେ ଜାଣିଥିଲେ ଗୋଟିଏ ନୂଆ ଜିନିଷ, ସୁଷମ ଖାଦ୍ୟ। ଆମ ବୟସ ଅନୁସାରେ ଆମେ କେତେ ପରିମାଣର ଖାଦ୍ୟ କେତେ ପରିମାଣରେ ଖାଇବା, ସେଇ ବିଷୟର ସମଷ୍ଟିକୁ ସୁଷମ ଖାଦ୍ୟ ବୋଲି କହନ୍ତି ବୋଲି ମୁଁ ତୁମ ଆଗରେ ଉପସ୍ଥାପନା କରିଥିଲି। ତାପରେ ମୁଁ ଗୋଟେ ତାଲିକା ପ୍ରସ୍ତୁତ କରିଥିଲି ଯେ ଆମିଷାଶୀ ପିଲାଙ୍କ ପାଇଁ ଏବଂ ନିରାମିଷାଶୀ ପିଲାଙ୍କ ପାଇଁ ଖାଦ୍ୟ ପଦାର୍ଥ କେତେ ପରିମାଣର ଦରକାର। ପିଲାମାନେ, ତାହେଲେ ଆଜିର ବିଷୟଟିକୁ ତମେ ଭଲ ଭାବରେ ବୁଝିଲ ମୁଁ ଆଶା କରୁଛି। ତମେମାନେ ଏହାର ମୁଁ କିଛି ପ୍ରଶ୍ନ ଦେଇଦେବି, ତମେ ତାର ଉତ୍ତର ବାହାର କରିବ ଏବଂ ନିଜ ଶିକ୍ଷକମାନଙ୍କୁ ଦେଖେଇବ।
ଧନ୍ୟବାଦ।